ନିଜ କର୍ମ ପାଇଁ ଦଣ୍ଡ ପାଇଲେ ନିର୍ଭୟା ଅଭିଯୁକ୍ତ। ଫାଶୀ ପରେ ଶବ ନେବା ପାଇଁ ଦାବି କଲେଣି ପରିବାର ଲୋକ। ତିହାର ଜେଲରେ ହୋଇପାରେ ଅନ୍ତିମ ସଂସ୍କାର। ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଯେଉଁମାନେ ବି ଫାଶୀରେ ସହମତ ଥିଲେ ଏବଂ ନିର୍ଭୟାକୁ ସପୋର୍ଟ କରିଥିଲେ, କମେଣ୍ଟ ବକ୍ସରେ ଲେଖିବେ ଜୟ ହିନ୍ଦ। ନିଜ ଘୃଣ୍ୟ କର୍ମ ପାଇଁ ଦଣ୍ଡ ପାଇଲେ ନିର୍ଭୟା ଅଭିଯୁକ୍ତ। ଅପେକ୍ଷାର ଘଟିଲା ଅବସାନ। ନିର୍ଭୟା ଦୋଷୀଙ୍କୁ ମିଳିଲା ଫାଶୀ। ଫାଶୀ ଖୁଣ୍ଟରେ ଝୁଲିଲେ ମୁକେଶ ସିଂ, ବିନୟ ଶର୍ମା, ପବନ ଗୁପ୍ତା ଓ ଅକ୍ଷୟ ସିଂ ଠାକୁର। ନିର୍ଭୟାର ଏହି ଦୋଷୀମାନଙ୍କୁ ତିହାର ଜେଲର ଫାଶୀ ଖୁଣ୍ଟରେ ଝୁଲାଯାଇଛି। ସକାଳ 5:30ରେ ଚାରି ଅଭିଯୁକ୍ତ ଫାଶୀରେ ଝୁଲିଛନ୍ତି। ମିଟରରୁ ଆସିଥିବା ଜଲ୍ଲାଦ ପବନ ଫାଶୀ ଦେଇଛନ୍ତି। 2012 ଡିସେମ୍ବର 16 ତାରିଖରେ ନିର୍ଭୟାକାଣ୍ଡ ଘଟିଥିବା ବେଳେ 7 ବର୍ଷ 3 ମାସ ପରେ ନିର୍ଭୟାଙ୍କୁ ନ୍ୟାୟ ମିଳିଛି। ନିର୍ଭୟା କାଣ୍ଡର ଶୈତାନମାନେ 5:30 ବେଳେ ଫାଶୀ ଖୁଣ୍ଟରେ ଝୁଲିଛନ୍ତି। ଫାଶୀ ପରେ ମେଡିକାଲ ଅଫିସର ଫାଶୀ ଖୁଣ୍ଟ ପାଖକୁ ଯାଇ ଯାଞ୍ଚ କରିଛନ୍ତି। ଏହାପରେ ସେମାନଙ୍କୁ ମୃତ ଘୋଷଣା କରାଯାଇଛି। ଚାରିଜଣଙ୍କ ଶବ ପୋଷ୍ଟମର୍ଟମ ପାଇଁ ପଠାଇ ଦିଆଯାଇଛି। ଆଉ ଏହାରି ମଧ୍ୟରେ ଚାରି ଅଭିଯୁକ୍ତଙ୍କୁ ପରିବାର ବର୍ଗକୁ ଶବ ନେବାକୁ କହିଛନ୍ତି। ତେବେ ଏବେ ପର୍ଯ୍ୟନ୍ତ ଅଭିଯୁକ୍ତଙ୍କ ପରିବାରକୁ ପକ୍ଷରୁ ଶବ ନେବା ପାଇଁ କୌଣସି ଦାବି ଜଣାଇ ନାହାନ୍ତି। ଫଳରେ ଚାରି ଶବର ଅନ୍ତିମ ସଂସ୍କାର ତିହାର ପ୍ରଶାସନ କରିପାରନ୍ତି ବୋଲି ସୂଚନା ମିଳିଛି। ତିହାରର 3 ନମ୍ବର ଜେଲରେ ଚାରି ଜଣଙ୍କୁ ଫାଶୀ ଦିଆଯାଇଛି। ଆଉ ସେହିଠାରେ ଅନ୍ତିମ ସଂସ୍କାର କରାଯିବ ବୋଲି କୁହାଯାଉଛି। ସେପଟେ ଚାରି ଦୋଷୀଙ୍କୁ ଫାଶୀ ମିଳିବା ପରେ ନିର୍ଭୟାଙ୍କ ବାପା ଓ ମା ଖୁସି ପ୍ରକାଶ କରିଛନ୍ତି। ନିର୍ଭୟାଙ୍କ ବାପା କହିଛନ୍ତି, ମହିଳା ସୁରକ୍ଷା ପାଇଁ ଆଜିର ଦିନ ଏକ ବଡ଼ ଦିନ। ଝିଅର ଆତ୍ମାକୁ ଆଜି ଶାନ୍ତି ମିଳିଥିବା। ସେପଟେ ନିର୍ଭୟାଙ୍କ ମା ଆଶା ଦେବୀ କହିଛନ୍ତି, ସାରା ଦେଶ ଓ ଝିଅକୁ ନ୍ୟାୟ ମିଳିଛି। ଆଜି ମାର ଧର୍ମ ବି ପୂରଣ ହୋଇଛି। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତା ସହିତ ଏମିତି ଖବର ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ମାତରମ୍।